ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘ ଓଡିଶା ପକ୍ଷରୁ କଳାକାରମାନଙ୍କୁ ସହାୟତା ଓ ମାନ୍ୟତା ପ୍ରଦାନ ପାଇଁ ଦାବି। ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସଂକୀର୍ତ୍ତନର ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସଂକୀର୍ତ୍ତନ କଳାକାରମାନଙ୍କ ପାଇଁ ବ୍ଲକ କିମ୍ବା ଜିଲ୍ଲା ସ୍ତରରୁ ସାହାଯ୍ୟ ପାଇଁ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କଳାକାରମାନଙ୍କୁ ପରିଚୟ ପ୍ରଦାନ କରାଯାଇ ସେମାନଙ୍କୁ କଳାକାର ମାନ୍ୟତା ପ୍ରଦାନ କରାଯିବା ସହିତ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି ପ୍ରଦାନ ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ସେଠୀଙ୍କୁ ଏକ ଦାବିପତ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାଗୀରଥୀ ଜେନା, ରାଜ୍ୟ ଉପସଭାପତି ସନ୍ତୋଷ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ସମ୍ପାଦକ ସଂଯୁକ୍ତା ଦାସ, ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ବିମଳ ନାୟକ ଓ ଜିଲ୍ଲା ସଂକୀର୍ତ୍ତନ କଳାକାର ମହାସଂଘର ସଦସ୍ୟମାନେ ଉପସ୍ଥିତ ରହି ପ୍ରଦାନ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଛନ୍ତି ସନ୍ତୋଷ ସାହୁ, ଆମର ସବୁ ମମତା ସାହୁ, ସମସ୍ତେ ଆମେ ବର୍ତ୍ତମାନ ଏକତ୍ରିତ ହୋଇ ଆଜି ବର୍ତ୍ତମାନ କଲେକ୍ଟର ଦେଖା କରିବାର ପ୍ରୋଗ୍ରାମ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବ୍ଲକରେ ଯେଉଁ ବର୍ତ୍ତମାନ ବିକେଏସ୍ଏସ୍ ଯେଉଁଟା ହେଇଛି ଆଉ ଜେକେକେ ଯେଉଁଟା ଅଛି, ସେ ଦୁଇଟାଙ୍କ କେମିତି ଆମର ଲୋକ ନିର୍ବାଚିତ ହେବେ ଆମ ସଂଗଠନର, ସେ ଯୋଗୁଁ ଆମେ ପ୍ରାଧାନ୍ୟ ଦେଇକି କଲେକ୍ଟରଙ୍କୁ ସେ ବିଷୟରେ ଆଲୋଚନା କରିକି ଆମେ ବର୍ତ୍ତମାନ ପ୍ରତି ବ୍ଲକରେ ଆମର ଭାଇସ୍ ପ୍ରେସିଡେଣ୍ଟ ଆମେ ଚୟନ କରିବୁ। 8ଟା ବ୍ଲକରେ 8ଟା ଆମର ହେଉଛି ଭାଇସ୍ ପ୍ରେସିଡେଣ୍ଟ ରହିବେ ଆମ ସଂଗଠନର। ଆଉ ପ୍ଲସ୍ ଜିଲ୍ଲା ଦାୟିତ୍ୱରେ ବି ବର୍ତ୍ତମାନ ଆମ ଦଳ, ଆମ ସଂଗଠନ ତରଫରୁ ଆମେ କଲେକ୍ଟରଙ୍କୁ ଜଣେଇବୁ ଯେ ଆମ ସଂଗଠନ ତରଫରୁ ଜଣେ ଜିଲ୍ଲା ଦାୟିତ୍ୱ ନେବେ। ଏଇ ଉଦ୍ଦେଶ୍ୟରେ ଆମେ ଆସିକି ପହଞ୍ଚୁଛୁ। ଜୟ ଜଗନ୍ନାଥ।
ସନ୍ତୋଷ କୁମାର ସାହୁ, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘର ରାଜ୍ୟର ଉପସଭାପତି। ଆମ୍ଭେମାନେ ଆସିଛୁ ଆଜି ଜିଲ୍ଲାପାଳଙ୍କ ନିକଟକୁ। ପ୍ରତି ବ୍ଲକରେ ଯେଉଁ ବିକେଏସ୍ଏସ୍ ଅଛନ୍ତି, ଜିଲ୍ଲାର ଉପ ଏ ଯେଉଁ ବ୍ଲକର ଉପସଭାପତି ଏବଂ ଜିଲ୍ଲାର ଉପସଭାପତି, ମାନେ ଚୟନ ପ୍ରକ୍ରିୟାରେ କେମିତି ସାହାଯ୍ୟ ସହଯୋଗ ମିଳେ, ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ।
ଚୟନ ଆଜି ହେଇନି ମୂଳରୁ?
ନାଇଁ,